ଆସନ୍ତା 11ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନକୁ ଆସିବେ। ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ସେନାବାହିନୀ ହେଲିକପ୍ଟର ଯୋଗେ ବିଦ୍ୟାଧରପୁରସ୍ଥିତ ଧାନ ଗବେଷଣା ପ୍ରତିଷ୍ଠାନ ପଡ଼ିଆରେ ଅବତରଣ କରିବେ। ସେଠାରୁ ସିଧାସଳଖ ଧାନ ଗବେଷଣା କେନ୍ଦ୍ର ପ୍ରେକ୍ଷାଳୟରେ ପହଞ୍ଚିବେ। ମହାମହିମ ରାଷ୍ଟ୍ରପତି ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ। ଏହି ରାଇସ୍ କଂଗ୍ରେସ 3 ଦିନ ଧରି ଅନୁଷ୍ଠିତ ହେବ। ଦେଶ ବିଦେଶରୁ ବହୁ ବୈଜ୍ଞାନିକ ଗବେଷକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଧାନ ଉତ୍ପାଦନ ଉପରେ ଆଲୋଚନା କରିବେ। ମହାମହିମ ରାଷ୍ଟ୍ରପତି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଏହି ଅଧିବେଶନରେ ଉପସ୍ଥିତ ରହିବେ। ଦିନ 12ଟାରେ ପୁନଃ ସେନାବାହିନୀର ହେଲିକପ୍ଟର ଯୋଗେ ସେ ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜାତୀୟ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏ କେ ନାୟକ ପ୍ରକାଶ କରିଛନ୍ତି।
ଆମର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ସିଏ ଆସିକି ଏକୁ ଉଦ୍ଘାଟନ କରିବେ। ତାଙ୍କ ସହିତ ଆମର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର, ସିଏ ମଧ୍ୟ ଏଠି ବିଶେଷ ଅତିଥି ରୂପରେ ଯୋଗ ଦେବେ ଏବଂ ଆମର ଗଭର୍ଣ୍ଣର, ମାନନୀୟ ଗଭର୍ଣ୍ଣର ଯେଉଁ ଅଛନ୍ତି ପ୍ରଫେସର ଗଣେଶୀ ଲାଲଜୀ, ସିଏ ମଧ୍ୟ ଏଠି ବିଶେଷ ଅତିଥି ରୂପରେ ଯୋଗ ଦେବେ। ତା ସହିତ ଆମର ରାଜ୍ୟ ସରକାରଙ୍କର ଯେଉଁ କୃଷି ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଏଠି ବିଶେଷ ଅତିଥି ରୂପେ ଯୋଗ ଦେବେ। ଆମର ଭାରତ ସରକାରଙ୍କର ଡେୟାରର ସଚିବ ଯେଉଁ ହେଉଛନ୍ତି ହିମାଂଶୁ ପାଠକ ସାହେବ, ସିଏ ବି ଯୋଗ ଦେବେ। ଆମ ସହିତ ଅଛନ୍ତି ଆମର ଏଡିଜି କୋଅର୍ଡ଼ିନେଟର ଯେଉଁ ଅଛନ୍ତି, ଏଡିଜି କୋଅର୍ଡ଼ିନେସନ୍ ସେଲ୍ ଅଛନ୍ତି, ସିଏ ହେଉଛନ୍ତି ଆସୋସିଏସନ୍ ଅଫ୍ ରାଇସ୍ ରିସର୍ଚ୍ଚ ୱାର୍କରର ସେ ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ଏନ୍ଆର୍ଆର୍ ଆଉ ଏଆର୍ଆର୍ଡବ୍ଲ୍ୟୁର ମିଳିତ ପ୍ରୟାସରେ ଇଏ ଯେଉଁ ରାଇସ୍ କଂଗ୍ରେସ ଉଦ୍ଘାଟନ କରାହେଉଛି, ୟା ସହିତ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ୟା ସହିତ ଯୋଡ଼ା ଅଛନ୍ତି।
ରାଷ୍ଟ୍ରପତିଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ପରିବେଷଣ ଉପରେ ରୋକ ଲଗାଯାଇଛି। କେବଳ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ଗଣମାଧ୍ୟମ ସଂସ୍ଥାମାନଙ୍କୁ ଅନୁମତି ରହିଛି ବୋଲି କଟକ ସୂଚନା ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ସୂଚନା ଦେଇଛନ୍ତି।
ଟାଇମିଂ ହେଉଛି 11ଟାରୁ 12 ଘଟିକା ପର୍ଯ୍ୟନ୍ତ ସିଏ ଏନ୍ଆର୍ଆଇ କ୍ୟାମ୍ପସରେ ଅବସ୍ଥାନ କରିବେ। ନ୍ୟାସନାଲ୍ ସେକେଣ୍ଡ ରାଇସ୍ କଂଗ୍ରେସର ଉତ୍ସବରେ ସିଏ ଯୋଗ ଦେବେ ଏବଂ ସିଏ ଏଠି 11ଟାରୁ 12 ଘଟିକା ପର୍ଯ୍ୟନ୍ତ ତାଙ୍କ ଟାଇମିଂ ବର୍ତ୍ତମାନ ସୁଦ୍ଧା ଯାହା ପ୍ରୋଗ୍ରାମରୁ ଜଣାଯାଇଛି। ଗଣମାଧ୍ୟମର କଭରେଜ ପାଇଁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ଏବଂ ୱେବ୍ ଗଣମାଧ୍ୟମକୁ, ଯେଉଁମାନେ କି ପଞ୍ଜୀକୃତ, ଯେଉଁମାନେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅଧିସ୍ୱୀକୃତି ପାଇଛନ୍ତି ବା ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ କମନ୍ ଫିଡ୍ ସିଷ୍ଟମ୍ ଜରିଆରେ ଏହି ପୁରା କାର୍ଯ୍ୟକ୍ରମର ପ୍ରସାରଣ ତାଙ୍କୁ ଦିଆଯିବ। ଯାହା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇଛି, ଭେନ୍ୟୁକୁ ସେହି ସମୟରେ ବର୍ତ୍ତମାନ ଆଲାଉ କରାଯାଇ ନାହିଁ। କେବଳ ସରକାରୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆଲାଉ କରାଯାଇଛି, ଯଥା ଦୂରଦର୍ଶନ, ସୂଚନା ଲୋକସମ୍ପର୍କର ଟିଭି ଏବଂ ଫଟୋ ଟିମ୍ ଏବଂ ଆପଣଙ୍କର PIB, press information bureau Bharat ସରକାରଙ୍କର, ଅଲ୍ ଇଣ୍ଡିଆ ରେଡ଼ିଓ, ଏମାନେ ଭେନ୍ୟୁକୁ ଆଲାଉ କରାଯାଇଛି। ଏବଂ ରାଷ୍ଟ୍ରପତି ମହୋଦୟାଙ୍କ ପ୍ରୋଗ୍ରାମ ପରେ 12ଟା ପରେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏ ପ୍ରୋଗ୍ରାମ ସରିଗଲା ପରେ ଡିରେକ୍ଟରଙ୍କ ପାଖରୁ ଯାହା ଆପଣଙ୍କର ତଥ୍ୟ ନେବା ପାଇଁ ଆଉ ଅଧିକା ଚାହିଁବେ, ତାହା ମଧ୍ୟ ନେଇପାରିବେ।
ଏ ବର୍ଷ ଆମେ ଯେଉଁ ସିମ୍ପୋଜିୟମ୍ କରିବୁ, ସେଥିରେ ଆମର ବହୁତ ବଡ଼ ଫୋକସ୍ ହେଲା କି ଜ୍ଞାନ ବିଜ୍ଞାନରେ ଯେଉଁ ଡେଭଲପମେଣ୍ଟ ହେଉଛି ଦୁନିଆ ଯାକରେ, ତାକୁ ଆମେ ଧାନ ଗବେଷଣା କେମିତି ଆଣିପାରିବୁ, ଧାନ ଗବେଷଣା କ'ଣ ପ୍ରୋବ୍ଲେମ୍ ଅଛି ଧାନ ପ୍ରଡ଼କ୍ସନ୍ରେ, ସେଇଟା ପ୍ରଡ଼କ୍ଟିଭିଟି ହେଉ। ଦେଖନ୍ତୁ, ଆପଣ ଯେଉଁ 1950 ମସିହା ଧାନ ଦେଖିବେ, 15 କୁଇଣ୍ଟାଲ 20 କୁଇଣ୍ଟାଲ ଗୋଟେ ହେକ୍ଟର ପଡ଼ୁଥିଲା, ତାଠୁ ସେତିକି ହେଉନଥିଲା, ତାଠୁ କମ୍ ହେଉଥିଲା। ଆଜି ଆମେ 5, 6, 5 ଟନ୍, 6 ଟନ୍, 7 ଟନ୍ ଇଲ୍ଡ ପାଉଛୁ। କିନ୍ତୁ ଆମେ ଜାଣିଛୁ ଆସନ୍ତା କିଛି ବର୍ଷ ପରେ ପସିବୁଲ୍ ଅଛି ଆମେ 10 ଟନ୍, 100 କୁଇଣ୍ଟାଲ ପର ହେକ୍ଟରକୁ ବି ପ୍ରଡ଼କ୍ସନ୍ କରିପାରିବୁ। ଆଉ ଗୋଟେ ବହୁତ ବଡ଼ ଫୋକସ୍ ହେଲା ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ ୟୁଜ୍ କରିକି କମ୍ ଲାଗତରେ ଚାଷୀକୁ ବହୁତ ପ୍ରଫିଟ୍ ଦେଇକିରି ଭଲ ପ୍ରଡ଼କ୍ସନ୍ କେମିତି କରିପାରିବୁ। ବହୁତ ବଡ଼ ଚ୍ୟାଲେଞ୍ଜ ଆଜି ଦୁନିଆ ପାଇଁ, ଆମ ପାଇଁ। ଗୁଡ଼ାଏ ଜ୍ଞାନୀ ସାଇଣ୍ଟିଷ୍ଟକୁ ଆଣିକି ଦୁନିଆର ଆଉ ଏଠିକାର ଆମେ ବିମର୍ଶ କରିବୁ, ଆଜିର ଜ୍ଞାନକୁ ଭବିଷ୍ୟତର ଜ୍ଞାନକୁ ବ୍ୟବହାର କରିବୁ, ପ୍ରଡ଼କ୍ସନ୍ ବଢ଼ାଇବା, ପ୍ରଡ଼କ୍ଟିଭିଟି ବଢ଼ାଇବା, ଭ୍ୟାଲୁ ଏଡ଼ିସନ୍ କରିବା ଆଉ ଚାଷୀକୁ କେମିତି ପ୍ରଫିଟ୍ ହେବ, ଟେକ୍ନୋଲୋଜି କେମିତି ଚାଷୀକୁ ଯାଇପାରିବ, ସବୁ ଆମେ କଥାବାର୍ତ୍ତା କରିବୁ ସେ କନଫରେନ୍ସରେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।